ଏତେ ମିଶିଯିବି, ଏତେ କ୍ଲୋଜ୍ ହେଇଯିବି ଯେ ତାପରେ କ'ଣ ପାଇଁ କେଜାଣି ମୁଁ ବହୁତ ଲୋକଙ୍କଠୁ ଧୋକା ହିଁ ଖାଇଛି। ଆଉ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ଶୋଇକି ଉଠି ସାରିଛି, କାହିଁକିନା ମୁଁ ଆଜି ଶୋଇପଡ଼ିଥିଲି 11:30 12ଟା ଭିତରେ ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ଉଠି ସାରିଛି। ଝିଅ ଏବେ ଶୋଇଛି, ଦେଖନ୍ତୁ, ସିଏ ଶୋଇଛି। ଆଉ ମୁଁ ଆଉ ଶୋଇନି, କାହିଁକିନା ଜୋର ବର୍ଷା ହେଉଛି। ଆଉ ମୁଁ 11:30 12ଟା ଭିତରେ ଶୋଇପଡ଼ିଥିଲି। ଶୋଇକି ଉଠିଲି 1:15-20ରେ ଉଠିଲି। ଉଠି ଖାଇକି ଆଉ ଶୋଇନାହିଁ, ଏମିତି ଟିକେ ମୋବାଇଲ ଦେଖୁଥିଲି। ଆଉ ଲୁଗା ସବୁ ସଫା କରିଥିଲି, ଶୁଖେଇଥିଲି, ବର୍ଷା ପକେଇଲା, ତାକୁ ଆଣିକି ସବୁ ଖଟ ବାଡ଼ାରେ ସବୁ ପକେଇ ଦେଇଛି। ଆଉ ଶୋଇନାହିଁ, ଆଉ ନିଦ ଲାଗୁନି। ନିଦ ତ ଯାହା ଶୋଇପଡ଼ିଥିଲି, ଆଉ ନିଦ ଲାଗୁନି। ଆଉ ବାସନ ସବୁ ଧୁଆ ଧୁଇ ସାରି ଦେଇଛି, ଘର ଓଳାଓଳି କରିଦେଇଛି। ଆଉ ଖାଲି ସନ୍ଧ୍ୟା ଦିଆହେବ, ଲୁଗା ଧୋଇବି, ସନ୍ଧ୍ୟା ଦେବି, ଏତିକି କାମ ବାକି ଅଛି। ମୁଁ କହିଲି କ'ଣ କରିବା, ଏବେ ତ ଝିଅ ତ ସକାଳେ ଯାଇକି ଟ୍ୟୁସନ୍ ପଳେଇ ଆସିଥିଲା 11ଟା ବେଳେ, ଆଉ ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଉ ଝିଅ ହେଉଛି ଶୋଇଛି ଏବେ, ମୋତେ ଆଉ ନିଦ ଲାଗିଲାନି। ମୁଁ କହିଲି ସମସ୍ତେ ଶୋଇଛନ୍ତି, ବୋଉ ଶୋଇଛନ୍ତି, ମୋ ଭାଇ ବି ଶୋଇଛି, ଝିଅ ଶୋଇଛି, ସବୁ ଶୋଇଛନ୍ତି। ମୁଁ କହିଲି ଆଉ କ'ଣ କରିବା, ଚାଲନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଗପିଦେବା। ଆଉ ଆଜି ତ କହିଥିଲି ଚିକେନ୍ ରୋଷେଇ କରିଥିଲି, ଆଜି ଚିକେନ୍ ତରକାରୀଟା ବଢ଼ିଆ ହେଇଥିଲା। ଆଉ ଯେଉଁଦିନ ତରବରରେ କରିବ ସେଦିନ ହିଁ ବଢ଼ିଆ ହେବ, ଯେଉଁଦିନ ମାନେ ମନ ଧ୍ୟାନ ଦେଇକି କରିବ ସେଦିନ ମୋତେ କାହିଁ ଭଲ ଲାଗେନି। ଆଜି ତରବରରେ ଏପଟେ କପଡ଼ା ସଫା କରୁଛି, ସେପଟେ ବର୍ଷା ହେଉଛି, ସେପଟେ ଲୁଗା ନେଇକି ଶୁଖାଉଛି, ପୁଣି ତୋଳିକି ଆଣିକି ଖଟ ପଟାରେ ପକାଉଛି। ଏମିତି ଖାଲି ଏପଟ ସେପଟ ଏପଟ ସେପଟରେ ମସଲା ଏପଟେ ଟିକେ ଖାଲି କଷି ଦେଉଛି, ପୁଣି ଦୌଡ଼ିକି ଯାଉଛି ଏମିତିକା। ଆଉ ସେଥିରେ ଆଜି କିନ୍ତୁ ସମସ୍ତେ କହିଲେ କି ସାନ୍ଭି ବାବା ଆଉ ମୋ ଭାଇ ଝିଅ କହିଲେ କି ଚିକେନଟା ବଢ଼ିଆ ହେଇଛି। ଆଉ ଭଲ ଲାଗେ ଶୁଣିବାକୁ। ନିଜେ ରୋଷେଇ କରିକି ଖାଇବାଟା ମୋତେ ଯେତିକି ଭଲ ନ ଲାଗେ, ମୋତେ ଅନ୍ୟମାନଙ୍କୁ ରୋଷେଇ କରିକି ଖୁଆଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଖାଲି ସେମାନଙ୍କ ମୁହଁରୁ ଟିକେ ଶୁଣିବାର ଅଛି ଭଲ ହେଇଛି କି ଖରାପ ହେଇଛି। କିନ୍ତୁ ଖରାପ ହେଇଥିଲେ ତ ଯାହା ବି ହେଲେ ସମସ୍ତଙ୍କ ମନ ଅବଭିୟସଲି ଦୁଃଖ ହୁଏ, କିନ୍ତୁ ଭଲ ହେଇଥିଲେ ଆହୁରି ମନଟା ମାନେ ମନଟା ଆହୁରି ଭରପୁର ହେଇଯାଏ ଖୁସିରେ। ଯାହା ମୁଁ ରୋଷେଇ କରିଥିଲି ଭଲ ଲାଗିଲା କି ତାଙ୍କୁ ପସନ୍ଦ ଆସିଲା। କିନ୍ତୁ ସମସ୍ତେ କହିଲେ କି ଭଲ ଲାଗୁଛି ବୋଲିକି। ଆଉ ଏମିତି ଟିକେ ଟିକେ ମୋତେ ରୋଷେଇ ଭଲ ଆସେ। ଝିଅ ବେଳେ ତ କିଛି କରେନି, ଏମିତି ଯେତିକି ଯାହା ଜାଣିବା କଥା ଭାତ ଡାଲି ଭଜା ଏମିତି ସବୁ ଜାଣିଥିଲି। ଚିକେନ୍ ରୋଷେଇଟା ଜାଣିଥିଲି। ଚିକେନ୍ ବି ଝିଅ ବେଳେ ମୁଁ ଚିକେନ୍ ରୋଷେଇ କରେ। ଚିକେନ୍ ରୋଷେଇଟା ମୁଁ ଜାଣିଥିଲି, କାହିଁକିନା ମୋ ବାପା ରୋଷେଇ କରନ୍ତି, ଚିକେନ୍ ରୋଷେଇ କରନ୍ତି। ଯେତେବେଳେ ଆମର ଚିକେନ୍ ଆସେ କି ମଟନ୍ ଆସେ, ମୁଁ ତ ମଟନ୍ ଖାଏନି, ଚିକେନ୍ ଖାଏ। ମୋ ବାପା ଭଲ ରୋଷେଇ କରନ୍ତି, କାହିଁକିନା ମୋ ନିର୍ବନ୍ଧରେ ମୋ ବାପା ସବୁ ରୋଷେଇ କରିଥିଲେ, କାହିଁକିନା ବାପା ଭଲ ରୋଷେଇ ମୋର କରନ୍ତି। ଆଉ ଗୋଟେ ରୋଷେଇଆକୁ କୁହାହେଇଥିଲା, ସିଏ ଆସିଲାନି। ଆଉ ତାପରେ ବାପାଙ୍କର ମୁଣ୍ଡ ସେତେବେଳେ ଭାରି ଟେନସନ୍, କ'ଣ କରିବା? ବାପା ତମେ ତ ଶିଖିଛ, ଆଉ ତମର ମୋର ମାଆର ମିଶିକି କରିଦେବ। ବାପା କହିଲେ ନା, ତୁ କ'ଣ କରିବୁ, ସିଏ ଆସିଯିବେ 10ଟା 11ଟା ବେଳକୁ ଆସିଯିବେ, ଆଉ ତୁ କ'ଣ କରିବୁ? ମୋ ବାପା ସକାଳେ ଯାଇ ଭୋରୁ ଭୋରୁ ଯାଇ ମାର୍କେଟିଂ ସାରି ମଟନ୍ ଆଣି ମୋ ବାପା ନିଜେ ମଟନ୍ ରୋଷେଇ କଲେ। ଆଉ ମାଆ ସବୁ ସଜାଡ଼ି ସୁଜା ଦେଲା, ମାଆର ମୋର ମିଶିକି ସବୁ ସଜାଡ଼ି ଦେଲୁ। ମୋ ବାପା ସବୁ ରୋଷେଇ କଲେ, ବଢ଼ିଆ ଟେଷ୍ଟ କରିଥିଲେ। ଆଉ ସମସ୍ତେ ଖାଇକି, ମୁଁ ତ ମଟନ୍ ଖାଏନି, ମୋ ପାଇଁ ମାଛ କରିଥିଲେ। ଆଉ ସମସ୍ତେ କହିଲେ କି ହଁ ବଢ଼ିଆ ହେଇଛି। ଆଉ ମୋ ବାପା ସବୁ ଭଲ ରୋଷେଇ କରନ୍ତି। ଗୋଟେ ମିକ୍ସ ତରକାରୀ କରିଦେବେ, ସବୁ ରଙ୍ଗ ପରିବା ପକେଇକି ଗୋଟେ କଞ୍ଚା ବଘରା ତରକାରୀ କରିଦେବେ, ଉଫ୍ କି ଟେଷ୍ଟ ସିଏ। ମୋ ବାପା ଯେତେବେଳେ ମୋ ପାଖକୁ ଆସନ୍ତି, ମୁଁ କୁହେ କି ବାପା ତମେ ସେଇ ତରକାରୀଟା ମୋ ପାଇଁ ଟିକେ ବନେଇବ। ବନ୍ଧାକୋବି, ବାଇଗଣ, ବୋଇତାଳୁ ଆଉ ଛୁଇଁ, ଆଳୁ ସବୁ ରଙ୍ଗ ପକେଇକି ଗୋଟେ ବିନ୍ସ, ସବୁ ରଙ୍ଗ ପରିବା ପକେଇକି ଗୋଟେ କଞ୍ଚା ବଘରା ତରକାରୀ କରନ୍ତି ବାପା। ବଢ଼ିଆ ଲାଗେ ସେ ତରକାରୀଟା, ମାନେ ଦରଦର ସିଝା ହେଇଥିବ ଆଉ ବଢ଼ିଆ ଲାଗେ। ଘାଣ୍ଟ ତ ନୁହେଁ, ସେ ଘାଣ୍ଟଟା ତ ପୁରା ସିଝିକି ଯାଇଥାଏ, ଏଇଟା କିନ୍ତୁ ଘାଣ୍ଟ ନୁହଁ, କିନ୍ତୁ ଦରଦର ସିଝା ତରକାରୀ ଗୋଟେ ବଢ଼ିଆ ଲାଗେ ସେଇଟା। କଞ୍ଚା ବଘରା ତରକାରୀ କୁହନ୍ତି, ବଢ଼ିଆ ଲାଗେ ସେଇଟା। ଟମାଟୋ ଟିକେ ଅଧିକା ପକାଇ ଟିକେ ଖଟା ଖଟା ଲାଗୁଥିବ, ବଢ଼ିଆ ଲାଗେ ସେ ତରକାରୀଟା ମୋତେ। ଆଉ ତାପରେ ଉଠିଯିବା। ସମସ୍ତେ ମୁଣ୍ଡ ଚୁଟି ତ ମୋର ସବୁ ଝଡ଼ି ଯାଉଛି, କାହିଁକିନା ଚୁଟି ଆଉ ମୁଣ୍ଡରେ ନାହିଁ। ଏତେ ଚୁଟି ଥିଲା ମୋର ଯେ, ଏତେ ମୋଟା ଚୁଟି ଥିଲା ଯେ ଆଉ ସବୁ ଝଡ଼ିଗଲା, କିଛି ନାହିଁ ଆଉ। କ'ଣ ପାଇଁ ଝଡ଼ିଗଲା ମୁଁ ବି ଜାଣିପାରିଲିନି। ସମସ୍ତେ କହୁଛନ୍ତି, ବୋଉ କହିଲେ କି ଝିଅ ହସିଲା ବୋଲିକି ଝଡ଼ିଗଲା, କିନ୍ତୁ କ'ଣ ହେଲା ମୁଁ କିଛି ଜାଣିପାରିଲିନି। ଚୁଟି ଜମାରୁ ନାହିଁ। ଏତେ ମୋଟା ଚୁଟି ଥିଲା ଯେ ପାନିଆ ପଶେନି ମୋ ମୁଣ୍ଡରେ, ପାନିଆ ପଶେନି, ଏତେ ଚୁଟି ଥିଲା। ଆଉ ଚୁଟି ମୋ ବୋଉ ଯେତେବେଳେ ମୁଣ୍ଡ କୁଣ୍ଡେଇ ଦିଏ, ଚୁଟି ମୋର ମାନେ ମାସେ ପର୍ଯ୍ୟନ୍ତ ସେ ଚୁଟି ଅଡ଼ୁଆ ହେବାର ନଥିବ, ମୁଣ୍ଡ କୁଣ୍ଡେଇବାକୁ ମୋତେ ପଡ଼େନି। ବୋଉ ମୁଣ୍ଡ କୁଣ୍ଡେଇକି ବେଣୀ ବାନ୍ଧି ଦେଇଥିବ, ଏତିକି ମୁଟରୁ ବେଣୀ ପଡ଼ିଥିବ ମୋ ପିଠିରେ। ସେ ଚୁଟି କୁଆଡ଼େ ପଳେଇଲା? ଏଇ ଚୁଟି ଏତିକି ଗୁଡ଼ାକ ଅଛି, ଏତେ ଲେଖା ଝଡ଼ୁଛି ଚୁଟି। ଆଉ ଏମିତିଆ କଥା। ଯାହା ହଉ, ଚାଲନ୍ତୁ, ମୋର ଟିକେ ଇୟରିଙ୍ଗସ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ପିନ୍ଧେନି ଇୟରିଙ୍ଗସ୍, ପିନ୍ଧିପାରେନି, କାହିଁକିନା କାନ ଦରଜ ମୋର ହେଇଯାଏ। ମୁଁ ଜମା ବି ଇୟରିଙ୍ଗସ୍ ପିନ୍ଧିପାରେନି। ମୋର ସବୁବେଳେ ଏଇ ଦୁଇଟା ହିଁ ଛୋଟ। ଏଇଟା ମୁଁ 9 କ୍ଲାସ୍ଠୁ ପିନ୍ଧିଛି, ଏଇ ଇୟରିଙ୍ଗସଟା 9 କ୍ଲାସ୍ଠୁ ପିନ୍ଧିଛି ଯେ ଆଜି ପର୍ଯ୍ୟନ୍ତ। କିନ୍ତୁ ଏଇ ଦୁଇଟା ହିଁ ମୋ କାନରେ ସୁଟ୍ କରେ। କିନ୍ତୁ ମୁଁ ମୋର ବାହାଘର ଇୟରିଙ୍ଗସ୍ ବି ମୁଁ ପିନ୍ଧିପାରେନି, କାହିଁକିନା ବହୁତ ଦରଜ କରିଯାଏ କାନ। ଆଉ ସେଥିପାଇଁ ଖାଲି କିଣି ଆଣେ, ଭଲ ଲାଗେ ସିନା କିଣି ଆଣେ, କିନ୍ତୁ ପିନ୍ଧିପାରେନି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋର ଇୟରିଙ୍ଗସ୍ ଏତିକି, ଆଉ କୁଆଡ଼େ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ମୁଁ ବେଶୀ ବି ଯେହେତୁ ମୁଁ ଇୟରିଙ୍ଗସ୍ ଲଗାଏନି ବେଶୀ, ସେଥିପାଇଁ ମୁଁ ବେଶୀ କିଣେନି, କାରଣ କୁଆଡ଼େ ଗୋଟେ ଗଲେ ହେଲେ ଲଗାଏ ଟିକେ, ଆଉ ନହେଲେ ତ ମୋ କାନ ଦରଜ କରିଯାଏ। ମୁଁ ଏତିକି ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ମୋର ଶାଢ଼ୀରେ ଗୋଟେ ଇୟରିଙ୍ଗସ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା ଗୋଟେ ଦେଖନ୍ତୁ ଇୟରିଙ୍ଗସ୍। ମୋତେ ଟିକେ ଏମିତି ପେଣ୍ଡି ଷ୍ଟାଇଲ୍ ଟିକେ ଭଲ ଲାଗେ। ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍। ସବୁ ଶାଢ଼ୀ ସାଙ୍ଗରେ, ସବୁ ଶାଢ଼ୀ କଲର୍ରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଇୟରିଙ୍ଗସ୍ ନେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ମାନୁଛି ମୋ କାନକୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଇୟରିଙ୍ଗସ୍ ଲଗାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ କେମିତି ଲାଗୁଛି। ଏଇ ଇୟରିଙ୍ଗସରେ ଦେଖନ୍ତୁ କେମିତି ଲାଗୁଛି। କେମିତି ଲାଗୁଛି ଦେଖନ୍ତୁ ଡିଜାଇନଟା। ଏଇଟା ହେଉଛି ପିକକ୍ ଡିଜାଇନ୍ ପ୍ଲସ୍ ପେଣ୍ଡି ଅଛି। ମୋତେ ଟିକେ ପେଣ୍ଡି ଝୁମକା ଟିକେ ଭଲ ଲାଗେ। ଏଇଟା ମଲ୍ଟି କଲର୍ ଆଣିଥିଲି ସବୁ ଶାଢ଼ୀରେ ପିନ୍ଧିବା ପାଇଁ। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ଇୟରିଙ୍ଗସଟା। ଚାଲନ୍ତୁ, ଆଉ ଗୋଟେ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ପେଣ୍ଡିଟା କେମିତି ଲାଗୁଛି ଦେଖନ୍ତୁ।
ଆଉ ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ। କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ। ଏଇ ଇୟରିଙ୍ଗସଟା ଦେଖନ୍ତୁ, ଡିଜାଇନଟା ଦେଖନ୍ତୁ। ଏଇଟା ମୋର ଗୋଟେ ୟେଲୋ କଲର୍ ଶାଢ଼ୀରେ। କାନ ମାନେ ଲଗେଇକି ସବୁ ଦରଜ କରିଗଲାଣି। ଆଉ ବେଶୀ ଲଗେଇବାନି, ଆଉ ଗୋଟେ ଦୁଇଟା ଲଗେଇଦେବା, ତାପରେ ଆଉ ଲଗେଇବିନି। କାନ ପୁରା ଦରଜ କରିଗଲାଣି। ଏଇ ଇୟରିଙ୍ଗସଟା ମାନେ ବହୁତ କମ୍ ୱେଟ୍, ୱେଟ୍ ଜମା ନାହିଁ, ପୁରା ହାଲକା। କିନ୍ତୁ ଯିଏ ଦେଖିବ ଜାଣିବ ଯେ ୱେଟ୍ ଅଛି। କିନ୍ତୁ ମାନେ ଲଗେଇଛି ମୁଁ କାନରେ, କିନ୍ତୁ ଜମା ଜଣାପଡ଼ୁନି ଯେ ମୁଁ ଲଗେଇଛି ବୋଲିକି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରନ୍ତୁ। ଶାଢ଼ୀରେ ପିନ୍ଧିଲେ ମସ୍ତ ଦେଖାଯିବ। ଏ ଗୋଟେ ଡିଜାଇନ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ବ୍ଲୁ କଲର୍ ଶାଢ଼ୀର। ମୋର ଏଇଟା ଫେଭରାଇଟ୍ କଲର୍ ଶାଢ଼ୀ, ସେଥିପାଇଁ ଏଇଟା ଗୋଟେ କିଣିଥିଲି। କିଣିଲେ କ'ଣ ହେବ, ଲଗେଇ ତ ପାରୁନି, ଖାଲି ଟିକେ ସମୟ ଲଗାଉ। ଏ ତ ଏତିକି ସମୟ ଲଗେଇଲା ଭିତରେ କାନ ଦୁଇପଟ ପୁରା ଦରଜ କରିଗଲାଣି। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା? ପ୍ଲିଜ୍ ମୋତେ କମେଣ୍ଟ କରିବେ କେମିତି ଲାଗୁଛି ମୋର ଇୟରିଙ୍ଗସ୍। ବେଶୀ ତ ନାହିଁ, ଅଳ୍ପ ଯାହା ବି 8 10ଟା ଇୟରିଙ୍ଗସ୍ ଅଛି, ସେଥିମଧ୍ୟରୁ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ଏଇଟା ହେଉଛି ବ୍ଲାକ୍ ମେଟାଲର, ବ୍ଲାକ୍ ମେଟାଲରଟା। ଆଉ ଦେଖନ୍ତୁ, ନ ପିନ୍ଧିଲା ବେଳେ ଜଣାପଡ଼ୁଛି ମୋତେ। ଆଉ ଲଗେଇ ପାରିବିନି, କାନ ଦରଜ କରିଗଲାଣି, ଆଉ ଲଗେଇ ପାରିବିନି। କେମିତି ଲାଗିଲା ମୋର ଇୟରିଙ୍ଗସର କଲେକ୍ସନ୍, ମୋତେ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ରଖୁଛି, ବାଏ ବାଏ।